ନେତା ଦେବାଶିଷ ସାମନ୍ତରାୟଙ୍କୁ ନେଇ ବିଜେଡିରେ ଝଡ଼ ଉଠିଛି। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଓ ସାଂସଦ ସୁଲତା ଦେଓ ପ୍ରଶ୍ନ କରିଛନ୍ତି, ସ୍ୱାର୍ଥରେ ବାଧା ଆସିବା ପରେ ଏଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଦେବାଶିଷ। ଏଭଳି ନେତା ଦଳ ଛାଡ଼ିଦେଲେ ଭଲ ବୋଲି ମିଡିଆ ଆଗରେ କହିଛନ୍ତି ପ୍ରମିଳା। ସେପଟେ ଦେବାଶିଷ ସାମନ୍ତରାୟ କହିଛନ୍ତି ସେ ଦଳରେ ଅଛନ୍ତି, ନବୀନଙ୍କ ନେତୃତ୍ୱକୁ ସ୍ୱୀକାର କରନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି ଏହି ବରିଷ୍ଠ ନେତା। ଦେଖନ୍ତୁ ଏହି ରିପୋର୍ଟ।
ବିଜେଡି ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେବା ପରେ ଏବେ ଦେବାଶିଷଙ୍କୁ ନେଇ ଚର୍ଚ୍ଚା। ଦଳର ଆଦର୍ଶ ଉଦ୍ଦେଶ୍ୟ ପ୍ରତି ପ୍ରଶ୍ନ ଉଠାଇ ସେ ଏହି ପଦ ଛାଡ଼ିବା ପରେ କାହାକୁ ଉତ୍ତରାଧିକାରୀ ଭାବେ ଗ୍ରହଣ କରିବେ ତାକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ଉତ୍ତର ରଖିଛନ୍ତି ଦେବାଶିଷ।
ସମସ୍ତେ କହୁଥିଲେ ଯେ ଆଗକୁ ଡିସେମ୍ବର 26 ଆସୁଛି ବିଜୁ ଜନତା ଦଳର ଜନ୍ମଦିନ, ଆଉ ନବୀନ ବାବୁ ତାଙ୍କର ସକ୍ସେସର କିମ୍ବା ନମ୍ବର 2 ଘୋଷଣା କରିବା ପାଇଁ ଯାଉଛନ୍ତି। ଆଉ ଏଇ ଖବର ଦେବାଶିଷ ବାବୁଙ୍କ ପାଖରେ ପହଞ୍ଚିବା ପରେ ବିଦ୍ରୋହର ବହ୍ନି ତାଙ୍କର ପାଖରେ ଦେଖିବା ପାଇଁ ମିଳିଛି। ଏ କଥାରେ ସତ୍ୟତା ରହିଛି କି?
Absolutely utterly false.
ହଁ।
ନବୀନକୁ ଯେତେ ଦୂର ଜାଣିଛି, ସେ କେବେ ସକ୍ସେସର ନିଜେ ଘୋଷଣା କରିବେନି।
ହୁଁ ହୁଁ
ସେ ବିଜୁବାବୁଙ୍କ ପରି ଲେଟ୍ ଇଟ୍ ନ୍ୟାଚୁରାଲି ଯିଏ ଆସି ଟେକ୍ ଓଭର କରିପାରିବ।
ହୁଁ ହଁ, କିଏ ଟେକ୍ ଓଭର କରିବ ବୋଲି ଆପଣ ଭାବୁଛନ୍ତି ଦେବାଶିଷ ବାବୁ?
ବିଜୁ ଜନତା ଦଳ କିଏ ଗୋଟେ ନେଇପାରେ, ତାଙ୍କ ପରିବାରରୁ କିଏ ଆସିପାରେ,
ହଁ ହଁ, ଆପଣମାନେ କାହାକୁ ଗ୍ରହଣ କରିବେ, ତାଙ୍କ ପରିବାରର ଲୋକଙ୍କୁ ନା ବିଜୁ ଜନତା ଦଳର ଜନନେତାଙ୍କୁ?
ନିଶ୍ଚୟ କହିବାକୁ ପଡ଼ିବନି।
ତାଙ୍କ ପରିବାରର ଲୋକଙ୍କୁ ଆପଣ ଗ୍ରହଣ କରିବେ?
ନ୍ୟାଚୁରାଲି
ଯଦି ଏବେ ଅରୁଣ ପଟ୍ଟନାୟକ ଆସିବେ, ପ୍ରେମ ପଟ୍ଟନାୟକ ଆସିବେ କିମ୍ବା ଗୀତା ମେହେଟାଙ୍କର ପରିବାରର କିଏ ଆସିବେ, ଆପଣ ଗ୍ରହଣ କରିବେ?
ମାନେ ଭୟଙ୍କର ଭାବରେ ଓଡ଼ିଶା ସାରାରେ କରିବେ।
ଓକେ, ଆପଣମାନେ ବି ସେଇଆ ଚାହାନ୍ତି। ବିଜୁ ଜନତା ଦଳରେ ସେମିତି କିଏ ନେତା ଅଛନ୍ତି କି ଯଦି ନବୀନ ପଟ୍ଟନାୟକ ଘୋଷଣା କରନ୍ତି ଆପଣ କହିବେ ୟେସ୍, ଆମେ ଆକ୍ସେପ୍ଟ କରୁଛୁ, ଆମେ ଗ୍ରହଣ କରୁଛୁ ଆଉ ଆଗକୁ ବଢିବୁ?
ସେମିତିଆ ନବୀନ ପଟ୍ଟନାୟକ ଭାବୁନି କରିବେ, କିନ୍ତୁ ଗୋଟେ ସ୍ପେକୁଲେଟ୍ କରିବା।
ହଁ
ସେ ଯଦି କରିବେ, ମୋ ପାଇଁ ଏଇଟା ବାଧ୍ୟତା ନୁହଁ କି ମୋତେ ଯଦି ପସନ୍ଦ ନଥିବ I won't follow him.
ହଁ
ବିଜେଡିରୁ ରାଜ୍ୟସଭା ସାଂସଦ ଥିବା ଏହି ବରିଷ୍ଠ ନେତା ବିଜେଡିର ବିକଳ୍ପ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି।
ବିକଳ୍ପ ନଥିଲେ ଆଞ୍ଚଳିକ ଦଳ ଯେଉଁମାନେ ଆଞ୍ଚଳିକ ମେଣ୍ଟାଲିଟିରେ ଗଢ଼ି ହେଇଛନ୍ତି, ଯେଉଁମାନଙ୍କର ମାନେ ସବୁ ବୋନ୍ସରେ ଆଞ୍ଚଳିକତା ଅଛି, ସେମାନେ ତ କିଛି କରିବେ।
ହଁ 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 ହଁ, ମୁଁ ସେଇ କଥା ପଚରା ଯାଉଛି ଯେ ଏଇସବୁ ନେତାମାନେ।
Will try. ଆଜ୍ଞା ଶୁଣନ୍ତୁ, ଜେଡିୟୁ ହେଇଛି, ଜେଡିଏସ୍ ହେଇଛି, ଭାରତୀୟ ଜନତା ପାର୍ଟି ହେଇଛି, ସବୁ ଜନତା ଦଳରୁ ଭାଙ୍ଗି
ହଁ ହଁ ହୁଁ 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 ହୁଁ
ହେଇଛନ୍ତି ତ। ତେଣୁ ଏଠି କିଛି ନୂଆ ଉଦାହରଣ ମୁଁ ଦେଉନି।
ହୁଁ ଓଡ଼ିଶାରେ ସେମିତି ହବାର ସମ୍ଭାବନା ଅଛି ବୋଲି ଆପଣ ଭାବନ୍ତି କି?
ଦେଖନ୍ତୁ, ଆଜିକା ଡେଟ୍ରେ ବି କହୁଛି, ବିଜୁ ଜନତା ଦଳର ଏମିତି ନେତା ଅଛନ୍ତି, ବିନା ନବୀନ ପଟ୍ଟନାୟକ ତାଙ୍କ ପାଇଁ କ୍ୟାମ୍ପେନ୍ କଲେ ବି 30-35 ଜଣ ଅଛନ୍ତି ଜିତିବେ, ସେମିତି ଅଛନ୍ତି।
ହଁ ହଁ ହଁ,
ଦେବାଶିଷ ବିଜେଡିର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ ବି ଦଳର ସଦସ୍ୟ ଅଛନ୍ତି। ଆଉ ସଦସ୍ୟ ଥାଇ ସେ ଯେଉଁ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ତାକୁ ନେଇ ଦଳରେ ଝଡ଼ ସୃଷ୍ଟି ହୋଇଛି।
ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷଙ୍କର ଆଦର୍ଶ ପଳେଇଲା। ବିଦ୍ରୋହ କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ପ୍ରଭାବ ପଡ଼ିବ ନା। କ'ଣ ପ୍ରଭାବ ପଡ଼ିବ?
ଯଦି ସତ୍ସାହସ ଅଛି ଦଳରୁ ବି ଇସ୍ତଫା ଦେଇ ଦିଅନ୍ତୁ। ସେ ଜାଣିଛନ୍ତି ଦଳରୁ ଇସ୍ତଫା ଦେଇଦେଲେ ତାଙ୍କ ସଭ୍ୟ ପଦ ରଦ୍ଦ ହେଇଯିବ। ହେଲା, ଦଳରୁ ଇସ୍ତଫା ନ ଦେବାର ଗୋଟିଏ ମାତ୍ର କାରଣ ହଉଛି ସଭ୍ୟ ପଦ ରଦ୍ଦ ହେଇଯିବ। ଆଉ ମୁଁ ଗୋଟେ ଏଥିରୁ ଦେଇଦେଲି, ମୁଁ କହିବି ଯୋଉ ଦଳର ଆଇଡିଓଲୋଜି ଯଦି ମତେ ଭଲ ଲାଗିଲା ନାହିଁ, ତାହେଲେ ମୁଁ ସୋମୋଟୋ ଦଳରୁ ଇସ୍ତଫା ଦେଇଦେବି, ମୁଁ ରାଜ୍ୟସଭା ବି ରହିବିନି, ଯାଇ ଘରେ ବସିବି।
ଯଦି ଦଳକୁ ନେଇ ତାଙ୍କୁ ଏତେ ସମସ୍ୟା ଅଛି ତେବେ ସେ ଦଳ କାହିଁକି ଛାଡ଼ୁନାହାନ୍ତି? ଏହି ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ଦେଖନ୍ତୁ ତାର କ'ଣ ଉତ୍ତର ରଖିଥିଲେ ଦେବାଶିଷ।
ଆପଣ ଯେତେବେଳେ ଏଇ କଥା ଗୁଡ଼ିକ କହୁଛନ୍ତି ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବନି ତ?
କରୁନାହାନ୍ତି।
ହଁ,
ସସ୍ପେଣ୍ଡ କଲେ କ'ଣ? ସସ୍ପେଣ୍ଡକୁ ମୁଁ ଡରିନି, ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ଆପଣ ଗୋଟେ ଦଳରୁ ବାହାରି ଯିବେ, ଏତେ ବଡ଼ ଦଳରୁ। ହଁ ହଁ, ଓ ଆପଣ ଏକ୍ସପେଲ ହବା ପାଇଁ ଚାହାନ୍ତି?
ଯଦି କରିବେ ଏକ୍ସପେଲ୍ କରନ୍ତୁ।
ଆପଣ ବିଜୁ ଜନତା ଦଳରୁ ବାହାରି ଯିବା ପାଇଁ ଚାହାନ୍ତି? ଆପଣ ବା କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି।
ଆରେ ଭାଇ, ଏକ୍ସପେଲ୍ ହେଲେ ମୁଁ କେମିତି ରହିବି?
ହଁ,
ଯଦି ମୁଁ କହିଲି ସସ୍ପେଣ୍ଡ କାହିଁ, ଏକ୍ସପେଲ୍ କରୁନାହାନ୍ତି।
ତାହେଲେ ଆପଣ କ'ଣ ନିଜର ରାଜନୈତିକ ଭବିଷ୍ୟତ ପାଇଁ କ'ଣ ଗୋଟେ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟଲି କହୁଛନ୍ତି?
ମୋ ରାଜନୀତିରେ ଭବିଷ୍ୟତ ଉପରେ କିଛି ବିଚାର କରିନି। ମୋର ଗୋଟେ ଅଲଗା ଲାଇଫ୍ ଅଛି।
କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ସୁଜିତ ମଲ୍ଲିକ ଓ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।